ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଧାର କାର୍ଡ଼ ବିଷୟରେ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଆଧାର କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣ ସମସ୍ତଙ୍କର ଜାଣିବା ନିହାତି ଦରକାର। କାହିଁକି ନା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆଧାର କାର୍ଡ଼ କେଉଁ କ୍ଷେତ୍ରରେ ବାଧ୍ୟତାମୂଳକ ଏବଂ କେଉଁ କ୍ଷେତ୍ରରେ ବାଧ୍ୟତାମୂଳକ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏହି ଭିଡ଼ିଓକୁ ଭିତରକୁ ପଶିଲେ, ତ ଆପଣ ନିଶ୍ଚିନ୍ତ ଥମ୍ବନେଲ୍ ଦେଖିକି ଆପଣ ଭାବିଥିବେ କି ମୋର ଆଧାର କାର୍ଡ଼ ଆଜିଠୁ ରଦ୍ଦ ହୋଇଯିବ କି? ତ ସେମିତି କିଛି ନୁହେଁ। ବାସ୍, କୌଣସି କାମରେ ଯଦି ଆପଣଙ୍କର ଲାଗୁଥିଲା ବା ଆପଣ ଭାବୁଥିଲେ କି ସବୁ ମୁଖ୍ୟ ମୁଖ୍ୟ କାମରେ କମ୍ପଲସରି ଆଧାର କାର୍ଡ଼ ଲାଗିବ, ତ ସେମିତି କିଛି ବାଧ୍ୟତାମୂଳକ ନୁହେଁ। ତ ଭିଡ଼ିଓ ଭିତରେ ଜାଣିପାରିବେ କି ଆପଣ କେଉଁ କେଉଁ କାମରେ ଆଧାର କାର୍ଡ଼ ବାଧ୍ୟତାମୂଳକ ଏବଂ କେଉଁ କେଉଁ କାମରେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ବାସ୍, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇଦେବେ। ଏବଂ ଯଦି ଆପଣ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି ବା ଆପଣ ନୂଆ ହେଇକି ଆସିଛନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟ ବହୁତ ବଡ଼ ରାୟ ଶୁଣାଇଛନ୍ତି। କାହିଁକି କି ଗତ ବର୍ଷ ଠାରୁ ଏହା ଅସୁରକ୍ଷିତ ବୋଲି ଅନେକ ଲୋକ ଦାବି କରିଥିଲେ। ତେଣୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଆଉ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଛନ୍ତି। ଏହା ହେଉଛି ସାଧାରଣ ଲୋକଙ୍କର ପରିଚୟ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି, ସୁପ୍ରିମକୋର୍ଟ ଏହା କହିଛନ୍ତି କେଉଁଥିରେ ଆଧାର କାର୍ଡ ବାଧ୍ୟତାମୂଳକ ଏବଂ କେଉଁଥିରେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜାଣି ରଖନ୍ତୁ କି କେଉଁଥିରେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ପିଲାମାନଙ୍କର ସ୍କୁଲରେ ନାମ ଲେଖା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ସିବିଏସ୍ଇ, ନିଟ୍, ୟୁଜିସି ଯଦି ଆଧାର କାର୍ଡକୁ ବାଧ୍ୟତାମୂଳକ କରୁଛନ୍ତି, ତେବେ ଏହା ମଧ୍ୟ ଆଦୌ ଠିକ୍ ନୁହେଁ। ମୋବାଇଲ ନମ୍ବର କିଣିବା ବେଳେ ମଧ୍ୟ ଆଧାର ନମ୍ବର ବା ଆଧାର କାର୍ଡର ବାଧ୍ୟତାମୂଳକ ନୁହେଁ। ବ୍ୟାଙ୍କରେ କୌଣସି ବ୍ୟକ୍ତି ନୂତନ ଭାବରେ ଆକାଉଣ୍ଟ ଖୋଲିଲା ବେଳେ ସମ୍ପୃକ୍ତ ବ୍ୟାଙ୍କ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଏହା ସହ କେଉଁଥିରେ ଆଧାର କାର୍ଡ ଜରୁରୀ ବା କେଉଁଥିରେ ଆବଶ୍ୟକ, ନିହାତି ଦରକାର ବା କେଉଁଥିରେ ଆଧାର କାର୍ଡ ବାଧ୍ୟତାମୂଳକ, ତ ସେ ବିଷୟରେ ଜାଣି ରଖନ୍ତୁ। ଆୟକର ରିଟର୍ଣ୍ଣ ଦାଖଲ କରିବା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ। ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଯୋଡ଼ିବା ପାଇଁ ଆଧାର କାର୍ଡର ଆବଶ୍ୟକତା ରହିଛି ବୋଲି କୋର୍ଟ କହିଛନ୍ତି। କୌଣସି ବେସରକାରୀ କମ୍ପାନୀ ମଧ୍ୟ ନିଜର କର୍ମଚାରୀମାନଙ୍କୁ ଆଧାର ବାଧ୍ୟତାମୂଳକ କରିପାରିବ ନାହିଁ। ଏହା ସହ କୋର୍ଟ କହିଛନ୍ତି ଯେ ଆଧାର କାର୍ଡକୁ ନେଇ ସରକାର ପ୍ରସ୍ତୁତ ନାହାନ୍ତି। ପରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଆଧାର କାର୍ଡକୁ ଅନ୍ୟ କୌଣସି ମନି ବିଲ୍ ଭଳି ପାସ୍ କରାଯାଇପାରିବ ନାହିଁ। ଆଧାର କାର୍ଡ ଏପରି ସମସ୍ୟା ସୃଷ୍ଟି କରୁନାହିଁ ଯାହାଦ୍ୱାରା ସାଧାରଣ ଜନତା ହଇରାଣରେ ପଡ଼ିବେ। ଏପରି କୌଣସି ବିଦେଶୀମାନଙ୍କୁ ଆଧାର କାର୍ଡ ନ ମିଳିଲେ ସରକାର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପୂର୍ବରୁ ଆଧାର କାର୍ଡକୁ ନେଇ ବହୁତ ପ୍ରକାର ଅଭିଯୋଗ ଆସିଛି, ତେଣୁ ଜାତୀୟ ଗଣମାଧ୍ୟମ ଦ୍ୱାରା ଚର୍ଚ୍ଚା ହେଉଛି। ତେଣୁ ଏହି ରାୟ ଆସିବା ପରେ ଏହାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଆଜିର ରାୟ ପରେ ଏହି ବିଷୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ ଜାଣିସାରିଥିବେ କି ଆଧାର କାର୍ଡ଼ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ତାହା କେଉଁ କାମରେ ଆବଶ୍ୟକ ଏବଂ କେଉଁ କାମରେ ଆବଶ୍ୟକ ନୁହେଁ। ଫ୍ରେଣ୍ଡସ୍, ଆପଣମାନେ ସବୁକିଛି ଜାଣିସାରିଥିବେ ଏହି ଆଧାର କାର୍ଡ଼ର ବଡ଼ ଅପଡେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି କେଉଁ କାମରେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଯଦି ଆପଣ ସିମ୍ ପାଇଁ, ବ୍ୟାଙ୍କ ପାସବୁକ୍ ପାଇଁ, ପିଲାମାନଙ୍କୁ ପଢ଼ାଇବା ପାଇଁ ପିଲାମାନଙ୍କୁ ଆଧାର କାର୍ଡ଼ ଦେଉଥିଲେ, ତ ସେ କ୍ଷେତ୍ରରେ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। କିନ୍ତୁ ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତେବେ ସେଥିରେ ଆଧାର କାର୍ଡ଼ ବାଧ୍ୟତାମୂଳକ କିମ୍ବା ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଯୋଡ଼ିବା ବା ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଆପଣ ବେସରକାରୀ କମ୍ପାନୀରେ କାମ କରୁଛନ୍ତି, ତେବେ ସେଠି ମଧ୍ୟ ଆଧାର କାର୍ଡ଼ ଦେବା ବାଧ୍ୟତାମୂଳକ ନୁହେଁ। ତ ଫ୍ରେଣ୍ଡସ୍, ଏ ଥିଲା ଆଧାର କାର୍ଡ଼କୁ ନେଇ ଆସିଥିବା କିଛି ନୂଆ ଅପଡେଟ୍ ବିଷୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରି ଜଣାଇଦେବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଦେବେ, ଯାହାଫଳରେ କି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାହେବ ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care and bye bye.